ଖବରକୁ ଟିକା ପାଇଁ ବାଟ ସଫା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସର୍ବଦଳୀୟ ବୈଠକରେ ମୋଦି ଆଗାମୀ କିଛି ସପ୍ତାହ ମଧ୍ୟରେ ଟିକା ଆସିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଶରେ 3 ଟିକାର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ଚାଲିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଟିକାର ବଜାର ପ୍ରବେଶ ଅନୁମତି ନେଇ ମୋଦି ବୈଠକରେ ଆଲୋଚନା କରିଛନ୍ତି। ଆଜିର ସର୍ବଦଳୀୟ ବୈଠକରେ ଟିକାର ସଂରକ୍ଷଣ, ବିତରଣ ଏବଂ ମୂଲ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ମୋଦି। ଏହି ବୈଠକରେ 15ରୁ ଅଧିକ ରାଜନୈତିକ ଦଳ ସାମିଲ ହୋଇଥିଲେ। ଏହା ହେଉଛି କରୋନା ମହାମାରୀ ମଧ୍ୟରେ ଦ୍ୱିତୀୟ ସର୍ବଦଳୀୟ ବୈଠକ। ଭ୍ୟାକ୍ସିନ୍ ପ୍ରଥମେ ଆଗଧାଡ଼ିର କରୋନା ଯୋଦ୍ଧା, ବୟସ୍କ ଏବଂ କରୋନାରେ ଆକ୍ରାନ୍ତ ଥିବା ଲୋକମାନଙ୍କୁ ଦିଆଯିବା ନେଇ ମୋଦି ସ୍ପଷ୍ଟ କରିଛନ୍ତି। ଭ୍ୟାକ୍ସିନ୍ ନିର୍ମାଣ କ୍ଷେତ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବରେ କାର୍ଯ୍ୟ କରୁଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा। टीकाकरण के पहले चरण में किसे वैक्सीन लगेगी, इसे लेकर भी केंद्र सरकार राज्य सरकारों से मिले सुझावों के आधार पर काम कर रही है। इसमें प्राथमिकता कोरोना के मरीजों के इलाज में जुटे health care workers, frontline workers और जो पहले से गंभीर बीमारियों से जूझ रहे हैं, वैसे बुजुर्ग लोगों को दी जाएगी।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।